ସାହିତ୍ୟ ଜିଜ୍ଞାସା UGC NET, JRF ଏବଂ SSB ପରୀକ୍ଷା ନିମନ୍ତେ। ପାଠ-୭୦, ଅନୁବାଦ ତତ୍ତ୍ୱ ଓ ପ୍ରୟୋଗ। ଭାଷା ବିବିଧତାର ପ୍ରାଚୀର ଡେଇଁ ବିଶ୍ୱ ସାହିତ୍ୟର ରସାସ୍ୱାଦନ ପାଇଁ ଅନୁବାଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାହିତ୍ୟର ଜନ୍ମ ଲଗ୍ନ ସହିତ ତାଳ ଦେଇ ଅନୁବାଦର ଉତ୍ତରଣ ଲକ୍ଷ୍ୟ କରାଯିବ। ଦେଶ, ଧର୍ମ, ବର୍ଣ୍ଣ ଓ ଭାଷା ନିର୍ବିଶେଷରେ ଚିରନ୍ତନ ମାନବୀୟ ମୂଲ୍ୟବୋଧର ଜୟଜୟକାର କରିବା ପାଇଁ ସତେ ଯେପରି ଅନୁବାଦ ଉତ୍କୀର୍ଣ୍ଣ ହୋଇଥାଏ। କେବଳ ସେତିକି ନୁହେଁ, ପୁରାତନତା ଓ ନୂତନତା ମଧ୍ୟରେ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ଅନୁବାଦ ପରି କଲ୍ୟାଣକାରୀ କଳାର ଆଦର ସର୍ବତ୍ର ଉପଲବ୍ଧି। ରାମାୟଣ, ମହାଭାରତ, ଇଲିଆଡ୍, ଓଡିସି, ଇଲିୟଟ୍ ଆଦି ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥର ସର୍ବଜନୀନ ପାଠକୀୟତା ଆଦି ସମ୍ଭବ ହୋଇଅଛି କେବଳ ଅନୁବାଦ ଜରିଆରେ। କାଳିଦାସ, ଭବଭୂତି, ତୁଳସୀଦାସ, ଗାଲିବ, ପ୍ରେମଚନ୍ଦ, ଫକୀରମୋହନ ବା ଦାନ୍ତେ, Shakespeare, Shelley, Byron, Tolstoy, Dostoevsky, Gorky, Eliot ପ୍ରମୁଖ କାଳଜୟୀ ଲେଖକମାନଙ୍କୁ ଭୂଗୋଳାନ୍ତର କରିବାରେ ଅନୁବାଦ ହିଁ ପଥ ନିର୍ମାଣ କରିଥାଏ। ସେଥିପାଇଁ ସାହିତ୍ୟର ଏକ ଅବିଶ୍ୱାସ୍ୟ ଅଙ୍ଗ ଭାବରେ ଅନୁବାଦ କାଳେ କାଳେ ସମ୍ମାନ ଲାଭ କରିଥାଏ। ଅନୁବାଦକୁ ଏକ କଳା ବା ଆର୍ଟ ଭାବରେ ପ୍ରଥମେ କିଏ ମାନ୍ୟତା ଦେଲେ? T. H. Savery. T. H. ସାଭେରୀଙ୍କ ଦ୍ୱାରା ରଚିତ ଅନୁବାଦ ସମ୍ବଳିତ ପୁସ୍ତକର ନାମ କ'ଣ? The Art of Translation. ଅନୁବାଦ ଶବ୍ଦ କିପରି ନିଷ୍ପନ୍ନ ହୋଇଛି? ଅନୁ ଯୋଗ ବାଦ୍ ଯୋଗ ଅ, ଅନୁବାଦ। କେଉଁ ଭାଷାରେ ପ୍ରବାଦ ଅଛି ଯେ "Translators are traitors"? Italy. କେଉଁ ବିଭାଗରେ ଅନୁବାଦ ଅପେକ୍ଷାକୃତ କଷ୍ଟଦାୟକ? କବିତା। ଭାବାନୁବାଦ ସେନ୍ସ ଫର୍ ସେନ୍ସ ସପକ୍ଷରେ କିଏ ପ୍ରଥମେ ଯୁକ୍ତି ଉପସ୍ଥାପିତ କରିଥିଲେ? ସିସିରୋ। ଜେ.ସି. କେଟଫର୍ଡ ରଚନା କରିଥିବା ଅନୁବାଦ ତତ୍ତ୍ୱ ଗ୍ରନ୍ଥ କେଉଁଟି? A Linguistic Theory of Translation. Translation, like women, can be either faithful or beautiful, but not both. ଏହି ଉକ୍ତି କିଏ କହିଥିଲେ? ଆନାଟୋଲ ଫ୍ରାନ୍ସ। ଅନୁବାଦକୁ ଅବିକଳ ଅନୁବାଦ, ଭାବାନୁବାଦ ଓ ସଦୃଶ ଅନୁବାଦ ଏହିପରି ତିନି ଭାଗରେ କିଏ ବିଭକ୍ତ କରିଥିଲେ? ଜନ୍ ଡ୍ରାଇଡେନ୍। କେଉଁ ପ୍ରସଙ୍ଗଟି ଅନୁବାଦ କ୍ଷେତ୍ରରେ ଜଟିଳ ସମସ୍ୟା ସୃଷ୍ଟି କରିଥାଏ? ସାଂସ୍କୃତିକ। ପାର୍ସୀ କବି ଓମାର ଖାୟାମଙ୍କର ରୁବାୟତକୁ କିଏ ଦ ରୁବାଇୟତ ଅଫ୍ ଓମର ଖାୟାମ ନାମରେ ଅନୁବାଦ କରିଥିଲେ? ଏଡୱାର୍ଡ ଫିଟ୍ଜେରାଲ୍ଡ। କେଉଁ ଗ୍ରନ୍ଥ ସର୍ବାଧିକ ଭାଷାରେ ଅନୂଦିତ ହୋଇଛି? ବାଇବେଲ। ବାଇବେଲର ମୂଳ ଭାଷା କ'ଣ? ହିବ୍ରୁ। କେଉଁ ଭାରତୀୟ ରଚନା ସର୍ବାଧିକ ଭାଷାରେ ଅନୁବାଦ କରାଯାଇଛି? ପଞ୍ଚତନ୍ତ୍ର। ଭାରତର କେଉଁ ଭାଷାରେ ପ୍ରଥମେ ସଂସ୍କୃତ ମହାଭାରତ ଅନୁବାଦ କରାଯାଇଥିଲା? କନ୍ନଡ଼। କେଉଁ ଭାଷାରେ ପ୍ରଥମେ ସଂସ୍କୃତ ରାମାୟଣ ଅନୁବାଦ କରାଯାଇଥିଲା? ତାମିଲ। କେଉଁ ମୋଗଲ ଶାସକ ସିର୍ ଅସର ଦ ଗ୍ରେଟ୍ ସିକ୍ରେଟ୍ ନାମରେ 50ଟି ଉପନିଷଦକୁ ପ୍ରଥମେ ପାର୍ସୀ ଭାଷାରେ ଅନୁବାଦ କରିଥିଲେ? ଦାରାଶିକୋ। ସାରଳା ଦାସଙ୍କର ଚଣ୍ଡୀପୁରାଣ କେଉଁ ସଂସ୍କୃତ ଗ୍ରନ୍ଥ ଛାୟାରେ ରଚିତ? ଦୁର୍ଗା ସପ୍ତଶତୀ। ଗୀତଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଧରଣୀଧର ଦାସ। ପ୍ରଥମେ କିଏ ଓଡ଼ିଆରେ ବାଇବେଲ ଅନୁବାଦ କରିଥିଲେ? ୱିଲିୟମ କେରି। ଜଗମୋହନ ଲାଲାଙ୍କର ଭ୍ରମଭଞ୍ଜନ କେଉଁ କାବ୍ୟର ଅନୂଦିତ? ଦ ହର୍ମିଟେଜ୍। କେଉଁ କାବ୍ୟର ଅନୁବାଦ ହେଉଛି ପ୍ରଣୟିନୀ, The Princess? Uncle Tom's Cabin ଉପନ୍ୟାସର ଅନୁବାଦକ କିଏ? ଉଦୟନାଥ ଷଡ଼ଙ୍ଗୀ। ଗୋଦାନର ଅନୁବାଦକ କିଏ? ଗୋଲକ ବିହାରୀ ଧଳ। ଗୋଦାବରୀଶ ମିଶ୍ରଙ୍କର 1870 କେଉଁ ଇଂରାଜୀ ଉପନ୍ୟାସ ଛାୟାରେ ରଚିତ? The Tale of Two Cities. କେଉଁ ମସିହାରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପାଇଁ ସ୍ୱତନ୍ତ୍ର ପୁରସ୍କାର ଦିଆଯାଇଛି? 1989। କେଉଁ ଲେଖକ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ପାଇନାହାନ୍ତି? ଚିତ୍ତରଞ୍ଜନ ଦାସ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳକୁ କିଏ ହିନ୍ଦୀରେ ଅନୁବାଦ କରିଛନ୍ତି? ଶ୍ରୀନିବାସ ଉଦ୍ଗାତା। କେଉଁ ପ୍ରସିଦ୍ଧ ଅନୁବାଦକ ସୁମିତ୍ରା ନନ୍ଦନଙ୍କର ନନ୍ଦନ ନାମରେ ପରିଚିତ? ପ୍ରଫୁଲ୍ଲ ଦାସ। ଶ୍ରୀ ଅରବିନ୍ଦଙ୍କର ଦ ଲାଇଫ୍ ଡିଭାଇନ୍କୁ କିଏ ଦିବ୍ୟ ଜୀବନ ନାମରେ ଅନୁବାଦ କରିଛନ୍ତି? ଚିତ୍ତରଞ୍ଜନ ଦାସ।